ନମସ୍କାର, ମୁଁ ରେଣୁଆ ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଚିକେନ ଗୋଟେ କରି, ଯାହାକି ଅମୃତଭଣ୍ଡା ଆଉ ଆଳୁ ପକେଇକି କରିବା। କରି କରିବାକୁ ହେଲେ ଆମ ସବୁ କଣ ଦରକାର ଆମେ ଦେଖିବା। ମୁଁ 1 କିଲୋ ଚିକେନ ନେଇଛି। ଚିକେନ ଧୋଇକି ତାକୁ ମୁଁ ଗୋଳେଇକି ଲୁଣ, ହଳଦୀ ଆଉ ପିଆଜ, କଟା ପିଆଜ କିଛି ଗୋଳେଇକି ରଖିଛି, ତେଜପତ୍ର ଆଉ ଗୋଟେ ଅମୃତଭଣ୍ଡା ଯାହାକି 500 ଗ୍ରାମର ଅମୃତଭଣ୍ଡା ନେଇକି କାଟିକି ରଖିଛି। ଆଉ 300 ଗ୍ରାମର ଆଳୁ ମଧ୍ୟ କାଟିକି ବଡ଼ ବଡ଼ ଖଣ୍ଡ କରି ରଖିଛି। ଟମାଟୋ 2ଟା କାଟିକି ରଖିଛି, ପିଆଜ କିଛି କାଟିଛି, ହଳଦୀ, ଲୁଣ ଆଉ ହେଇସାରିଲା ପରେ ଧନିଆ ପତ୍ର ପକେଇବା। ଆଉ ରାନ୍ଧିବା ପାଇଁ ତେଲ ଆଉ ମସଲା କିଛି, ମସଲା ମାନେ ରସୁଣ, ଅଦା, ପିଆଜ, ଲଙ୍କାର ମସଲା। ଆଉ ତାର କଲର ଇଏ ହେବା ପାଇଁ ମୁଁ ଚିନି କିଛି ଆଗ ପକେଇବି। ତାପରେ କରି ପାଉଡର, ଯାହାକି ଚିକେନର ଯୋଉ କରି ପାଉଡର ତାକୁ ରଖିଛି। ଦେଖନ୍ତୁ, ଏଇ ଯୋଉ ଅମୃତଭଣ୍ଡା ଆଳୁ ମୁଁ ରଖିଛି କାଟିକି, ତାକୁ ଆମେ ସିଝେଇ ଦେବା ଆଗ ଗୋଟେ ଦୁଇଟା ସିଟି ଦେଇକି, କାହିଁକିନା ଆମେ ଭାଜିବା ନାହିଁ। ଭାଜିକି କାହିଁକି ତେଲ ଅଧିକ ଦବା? ସମସ୍ତେ ତ ବର୍ତ୍ତମାନ ତେଲ ପାଇଁ ସମସ୍ତେ ଜଗୁଛନ୍ତି, ତେଲ ଆଉ ମସଲା ପାଇଁ। ତେଣୁ ଆମେ ତେଲ ଦବା। ଆମେ ଲୁଣ ହଳଦୀ ଦେଇକି ଆଗ ଗୋଟେ କି ଦୁଇଟା ସିଟି ଦବା। ଲୁଣ ହଳଦୀ ପକେଇବା। ତା ଭିତରେ ଆମେ କରେଇ ଗରମ କରିଦବା ରାନ୍ଧିବା ପାଇଁ, ମସଲା କଷିବା ପାଇଁ। ୟା ଭିତରେ ଆମର ହେଇଯିବ ଆମର ଏଇ ପ୍ରେସର ଦଉ। ଆମେ କରେଇ ଗରମ ହେଲାଣି, ଆମେ ଏବେ ତେଲ ଦବା। 5ରୁ 6 ଚାମଚ ଲାଗିବ। ତେଲ ଗରମ ହେଇଯାଉ, ଆମେ ଟିକେ ଲୁଣ ନା ହଳଦୀ ଆଗ ଦବା, ଚିନି, ତାପରେ ହଳଦୀ। ଚିନି 1 ଚାମଚ ପକେଇବା, ଯାହାକି କଲର ହବ। ଯେତେବେଳେ ଚିନି କଲର ହେଇକି ବାହାରିବ, ଉପରକୁ ଲାଲ ହେଇକି ଦିଶିବ। ଏମିତି ନ ଘାଣ୍ଟିଲେ ଚିନିଟା ତଳେ ଲାଗିଯିବ, ଯାହାକି ପୋଡ଼ିଯିବ। ଆସିଗଲାଣି କଲର ତାର। ଏଇ ଉପରକୁ ଫୁଟି ଫୁଟି ହେଇକି ଆସିଲାଣି କଲର ଚିନି। ଏବେ ଆମେ ତାକୁ ପିଆଜ, କାଟିଥିବା ପିଆଜ ପକେଇବା। ପିଆଜ ଟିକେ ନରମ ହେଇଯାଉ। ହେଇଗଲାଣି। ଆମେ ଏବେ ମସଲା ପକେଇକି କଷିବା। ମସଲା ପକେଇବାକୁ ଗଲେ ମୁଁ ଆଗ ହଳଦୀ କିଛି ଦେବି, କାହିଁକି ନା ଇଏ ମସଲାର ଯୋଉ ତେଲ ଛିଟା ଚାରିଆଡ଼େ ପଡ଼ିବ। ଦେଖନ୍ତୁ, ଏତିକି ମୁଁ ହଳଦୀ ପକଉଛି।
ଏଇ ଯୋଉ ମସଲା ବାଟିକି ରଖିଛନ୍ତି ତାକୁ ପକେଇବି। ଆମେ ଯୋଉ କରି ଯୋଉ ଆମର ଯୋଉ ପାଉଡର ମସଲା ରଖିଛୁ, ଚିକେନ ମସଲା, ତାକୁ ଟିକେ ପରେ ପକେଇବା। ଇଏ ମସଲାଟା କଷି ହେଇଗଲାଣି। ଆମେ ଟମାଟୋ ଏବେ ପକେଇଦେବା, କାରଣ ଟମାଟୋ ନରିବାକୁ ସମୟ ଲାଗିବ। ଏବେ ଟମାଟୋ ଟିକେ ନରିଯାଉ, ଆମେ 2 ମିନିଟ୍ ପାଇଁ ଛାଡ଼ିଦେବା। ଆମେ ଦେଖିବା ଏବେ ଟମାଟୋଟା ମରିଲାଣି ନାହିଁ। ଢାଙ୍କୁଣୀଟା କାଢ଼ିଦେବା। ଆମେ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ନା, ଏ ଯୋଉ ପ୍ରେସର କୁକର ଯାକି ସେ ସିଝିଯିବଣି ଅମୃତଭଣ୍ଡା ଆଉ ଆଳୁ। ଟିକେ କଷି ସାରିଲା ପରେ ସେ ଯୋଉ ଅମୃତଭଣ୍ଡା ଆଳୁ ସିଝାକୁ ଆମେ ପାଣି ଦେଲା ବେଳକୁ ସବୁ ପକେଇକି ମିଶେଇକି ଘାଣ୍ଟିବା, ମିଶେଇକି ପାଣି ଦେବା। ଏ ଟମାଟୋ ମଧ୍ୟ ହେଇଗଲାଣି। ଆମେ ଏବେ ଏଇ ଯୋଉ ରଖିଛି ଚିକେନର ପାଉଡର ତାକୁ ପକେଇବା 2 ଚାମଚ। ମୁଁ ତେଲ କମ ଦେଇଛି ତ, ତେଣୁ ସେ ଟିକେ ଲାଗିବାର ଚାନ୍ସ କମ ବେଶୀ ଅଛି, ତେଣୁ ବାରମ୍ବାର ଆମକୁ ଡାଙ୍ଗିବାକୁ ପଡ଼ିବ। ଟମାଟୋ ଇଏ କଷି ହେଇଗଲାଣି। ଆମେ ଏବେ ଚିକେନକୁ ପକେଇବା, ପକେଇକି କଷିବା ଆରମ୍ଭ କରିବା। ଚିକେନକୁ ପକେଇଦେବା ଏବେ। ଏମିତି ଭଲକି କଷିବା। ତାପରେ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ତାପରେ ଦେଖିବା କ'ଣ ହେଇଛି ଚିକେନର ପ୍ରୋବ୍ଲେମ। ତାକୁ ଏବେ ଘୋଡ଼େଇ ଦେବା, ମିନିମମ୍ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ଆମେ କାଢ଼ିକି ଦେଖିବା ଚିକେନର କ'ଣ ହେଲାଣି। ତାର 5 ମିନିଟ୍ ହେଇଗଲାଣି। ଆମେ ଦେଖିବା ଚିକେନ କେମିତି ହେଲାଣି। ଏମିତି ଖୋଲା ରଖିକି ଟିକେ କଷିବା। ତାପରେ ଆମେ ସବୁ ପକେଇବା ଯୋଉ ରଖିଛନ୍ତି ଅମୃତଭଣ୍ଡା ଆଳୁ ସିଝେଇକି, ତାକୁ ଆମେ ପକେଇଦେବା ଆଉ ଘାଣ୍ଟିକି ପାଣି ଦେବା। ପ୍ରାୟ ହେଇଗଲାଣି, ସିଝିଲାଣି ବି, ଚିକେନ ସିଝିଲାଣି ବି। ଆମେ ଏଇ ଯୋଉ ମୁଁ 2ଟା ସିଟି ଦେଇକି ରଖିଥିଲି ଯୋଉ ଅମୃତଭଣ୍ଡା ଆଳୁ ସିଝେଇକି, ତାକୁ ଏଥର ମିକ୍ସ କରିଦେବା। ତାପରେ ଆମେ ପାଣି ଦେବା, ଆମେ ବେଶୀ ପାଣି ଦେବାନି, ବାସ୍।
ଏକୁ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖିବା କେମିତି ୟାର ହେଲାଣି ପ୍ରୋସେସ୍ ହେଇଗଲାଣି। ଆମେ ଦେଖିବା ଚିକେନର କ'ଣ। ଚିକେନ ପ୍ରାୟ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଗ୍ୟାସ୍ ବନ୍ଦ କରିକି ଆମ ଧନିଆ ପତ୍ର ଆଉ କରି ଲିଭ୍ସ ରଖିଛି, ତାକୁ ପକେଇବା। ବନ୍ଦ କରିବା ଗ୍ୟାସ୍। କସୁରୀ ମେଥି ଟିକେ ପକେଇଲେ ତାର ଭଲ ବାସ୍ନା ହୁଏ। ପ୍ରସ୍ତୁତ ହେଇଗଲା ଆମର ଚିକେନ ଅମୃତଭଣ୍ଡା ଆଉ ଆଳୁର କରି। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ଇଏ ରୁଟି ଆଉ ଭାତ ସହିତ ଖାଇପାରିବେ। ମୁଁ ଅମୃତଭଣ୍ଡା କାହିଁକି ପକେଇଲି? ଯେଉଁମାନେ ଡାଇବେଟିସ୍ ଲୋକ ସେମାନେ ତ ଆଳୁ ଖାଇପାରିବେନି, ଅମୃତଭଣ୍ଡା ଆଟଲିଷ୍ଟ ଅମୃତଭଣ୍ଡା ଖାଇବେ। ତେଣୁ ଅମୃତଭଣ୍ଡା ମୁଁ ପକାଏ ସବୁବେଳେ। ମୁଁ ଅମୃତଭଣ୍ଡା ଚିକେନରେ ପକାଏ। ତେଣୁ ଆଜି ଭିଡ଼ିଓ ବି ସେୟା କରିଛି। ତେଣୁ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।